କାମ।
ଏତେ କହି ତରଣୀ ନମସ୍କାର ହେଲା। ମାତାଙ୍କ ଛାମୁରେ ଯାଇ ମେଲାଇ ମାଗିଲା ଗର୍ଭଧାରୀ, ଆଗୋ ଗର୍ଭଧାରୀ ଗୋ। ଆଜ୍ଞା ଦିଅ ଯେତେ ଦୂର।
କପି ଜାତି ଯାହୁଁ ପ୍ରବଳ ହୋଇଲେ। ଯିବାକୁ ଜ୍ୟେଷ୍ଠ ଆଜ୍ଞା ଦେଲେ ନିସତରେ, ଆଗ ନିସତରେ ଗୋ।
ନାସ୍ତିକରେ ନିନ୍ଦା
ଜନନୀ, ଜ୍ୟେଷ୍ଠ ତାତଙ୍କ ଆଜ୍ଞା ଘେନି ମୁହିଁ କରିଣ ଶପଥ।
ପୁତ୍ର,
ଯାଉଛି ମୁଁ ଯୁଦ୍ଧକୁ ସତ୍ୟରେ। ଦିଅ ମା ଆଶିଷ, ବଜାୟ ମୁଁ ବିଜୟ ଡିଣ୍ଡିମ, ଶତ୍ରୁ ଧ୍ୱଂସି ଫେରିବି ନଗରେ, ଫେରିବି ନଗରେ।
ବୋଲଇଆରେ ଶୁଣ ପୁତ୍ର ମଣି। ଶ୍ରୀରାମ ମନୁଷ୍ୟ ନୁହେଁ ଦେବ ବୋଲି ଜାଣିରେ, ତାଙ୍କ ବାଣ ରହିପାରେ ଏ ତ୍ରୟ ଭୁବନରେ।
ଏ ସ୍ୱାର୍ଥପର ଅନ୍ୟାୟ ରାଜା, ପିତାଙ୍କୁ ତ ନିର୍ବାସିତ ଦଣ୍ଡ ପୁଣି ତତେ କରାଉଛି ସେ ପଥର ଯାତ୍ରୀ। ଅନୁମତି ତତେ ପାରିବିନି ଦେଇ। ଆ ବାପ, ଘେନି ତତେ ଆଜି ହେବି ବନବାସରେ ଭୋଗୀ।
ପରମ ପୂଜ୍ୟ ଜନନୀ ମୋହର।
ପୁତ୍ର।
ଯେଉଁ ଶ୍ରୀରାମଚନ୍ଦ୍ରଙ୍କ ଦାସ ଅଟନ୍ତି ମୋ ତାତ, ମୋର ବଳି ଅଛି ଇଚ୍ଛା, ଯିବି ମୁହିଁ ତାହାଙ୍କ ଦର୍ଶନେ। ତାଙ୍କୁ ଯୁଦ୍ଧ ଭିକ୍ଷା ନ ମାଗିବି ମୁଁ, କରିବି ମାତ୍ର ଭିକ୍ଷା ଦର୍ଶନ। ଯାତ୍ରା ପଥେ ନ ଦିଅ ଗୋ ବାଧା, ସର୍ବଶୁଭେ ଦିଅନ୍ତୁ ବିଦାୟ।
ଶୁଣି କଲ୍ୟାଣ ବାଞ୍ଛିଲେ ସରମା ସୁନ୍ଦରେ। ଯାଉଛି ପ୍ରିୟେ ମୁଁ ଯୁଦ୍ଧକୁ ଯେ ରାଜାଙ୍କ ଆଜ୍ଞା ପାଏ। କପି ଯଦି ହେଲେ ପ୍ରବଳ ଯେ ଶତ୍ରୁ ଦର୍ପ ପାର,
ଢାଳିଛି ପରାଣ ତବ ଶ୍ରୀଚରଣ କରିଛି ସୁମିତ ଆଶା। ଦୂରେ ନବୀନ ଆହେ ପ୍ରାଣ ତବ କହେ ସଦାଶିବ ଯାଇ ସୀତା ତବ ଅଜ୍ଞାନ ବାଳାମତି କହିବାକୁ କ୍ଷମ ନୁହେଁ ମୁଁ ଅଧମ, ରଖ ପ୍ରଭୁ ଦାଶରଥି।
ଚନ୍ଦ୍ର ମୁଖଟି ମଳିନ ପଡ଼ିବା ଦ୍ୱାରା ଅନ୍ତରାଳ ମୋର ବିଦୀର୍ଣ୍ଣ ହୋଇଛି। ସତେ ଜୀବନ କେଉଁ ଅନ୍ଧକାର ମଧ୍ୟରେ ନିମଗ୍ନ ହେଲା। ମାନିନୀ, ମନସ୍ତାପ ଘୁଞ୍ଚାଅ ସୁଦୂରେ, ପବିତ୍ର ହେବ ନୟନ। ପିତାଙ୍କ ସାଥେ ଦେଖିବି ଲୀଳାମୟ ଜଗଜ୍ଜନ ବନ୍ଧୁ, ଜଗଜ୍ଜନ ବନ୍ଧୁ।
ଶୁଣିଣ ବାଳି ସପରି, ଯୋଡ଼ିଣ ବେନି ହସ୍ତ, ବାଳିଶ ପରାଏ କବଚ ଧରି। ରାଜାର ନାହିଁ ବୁଝାମଣା, ଶ୍ୱଶୁରଙ୍କୁ ତଡ଼ିଛି, ପୁଣି କି ପାଞ୍ଚି ସମରକୁ ସ୍ୱାମୀଙ୍କି ପଠାଉଛି। ହେ ନାଥ ନାଥ ହେବି ମୁଁ ପଡୁଛି ତୁମ ପାଦେ, ନ ଯା ରାମ ସଙ୍ଗେ ଯୁଦ୍ଧକୁ ରହିବା ପ୍ରମାଦେ। ହେ କୁହ ସ୍ୱାମୀ, ଖେଳୁଅଛି ମୃତ୍ୟୁ ବିଭୀଷିକା, ଜଳୁଅଛି ପ୍ରଳୟ ଅନଳ, ହାହାକାର ଧ୍ୱନି ଶୁଭେ ଏ ଲଙ୍କା କଟକେ। ପ୍ରତାରଣା କରିଣ ପିତାଙ୍କୁ, ପୁଣି ସେ ଦୁର୍ଗମ ପଥେ ପଠାଏ ତୁମ୍ଭଙ୍କୁ। ନା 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 ସ୍ୱାମୀ, ସେ ରକ୍ତ ରଙ୍ଗା ରଣସ୍ଥାନକୁ ଯିବାକୁ ମୁଁ ତୁମକୁ ବିଦାୟ ଦେଇପାରିବି ନାହିଁ। ନା ନା, ବିଦାୟ ଦେଇପାରିବି ନାହିଁ।
ନୟନ ଦେଖି ଚତୁଷ୍କର ଚିହ୍ନ।
ସେ ପଦେ ସଦାଏ ଆସ, ସଦାଏ ଆସ।
ଅର୍ଦ୍ଧାଙ୍ଗିନୀ ମୋର, ଜଗତ ତାତ ଶ୍ରୀହରି, ଭକ୍ତ ପୁତ୍ରେ ନ କରିବେ ବଧ। କହୁଛି ମୁଁ ଫେରିଣ ସନ୍ଦେହ, ତାଙ୍କୁ ଯୁଧ ଭିକ୍ଷା ନ ମାଗିବି ମୁଁ, କରିବି ମାତ୍ର ଭିକ୍ଷା ଦର୍ଶନ। ଯାତ୍ରା ପଥେ ନ ଦିଅ ବାଧା। ସଖୀ, ସାଜି ଦିଅ ବୀରବୁ ସାଥରେ, ବୀରବୁ ସାଥରେ।
ଘେନା।
ରେ କପିମାନେ, ବୃଥା ଚେଷ୍ଟା ନ କରି ମୋ ଆଗେ କୁହ କାହାନ୍ତି ପ୍ରଭୁ ରାଜୀବ ଲୋଚନ। କରି ଦର୍ଶନ ଯୁଦ୍ଧେ ହୁଏତ ହୋଇବି ନିଧନ। ଯାଅ, ମୋ ନିକଟରୁ ଅପସରି ଯାଅ।
ନୀଳ ବୋଲେ ଆରେ ମାୟା ରେ ନୀଳ ମାୟା। ଶୁଭନେ କଲା ମାୟାରେ ଦେଖାଅ ଭକ୍ତି ଛାୟା।
ପ୍ରବେଶ କର ମର୍କଟ।
ଦକ୍ଷିଣ ଗତ ମାର୍ଗରେ କହେ ଗଦା ସେ ଲକ୍ଷ୍ମଣ ଯେ ମିଳେ ଆରେ। ଶୁଣ ପାର୍ବତୀ ତୁମ।
।
ସୈନିକେ, ମାତି ଜୟ ରଣରଙ୍ଗ କାନି ମଗାଇ ନୀଚ ମର୍କଟ। କୁନ୍ତ ସାଗରେ ଲାଙ୍ଘିଆ ପରିଘ ପ୍ରହାର, ଟିକେ ଟିକେ କରି ୟାଙ୍କ ମାଂସ ଫିଙ୍ଗି ଦିଅ ଗଗନ ପବନେ। ଖାଇଯାଆନ୍ତୁ କୁକୁର ଆଉ ଶୃଗାଳ।
ମାନେ ମିଳିଲେ କସର।
ହେ ହେ ବୀରମଣି, ମୋ ସଙ୍ଗେ ଅକ୍ଷମ ତୁମ୍ଭେ ଯୁଦ୍ଧ କରିବାକୁ।
ପ୍ରକାଶ କର ରାକ୍ଷସ।
କୁହ ତୁମ୍ଭ ନାମ ଧାମ ସର୍ବ ପରିଚୟ, ପରେ ତୁମ୍ଭ ଯୁଦ୍ଧ ପ୍ରଶ୍ନର କରିବି ମୁଁ ବିଚାର।
ରେ ରେ ମୂର୍ଖ, ଦାନବ କୁଳହନ୍ତକ ଯେଉଁ ପ୍ରଭୁ ରାମଚନ୍ଦ୍ର ବୀର, ତାହାଙ୍କ କନିଷ୍ଠ ସୋଦର ଲକ୍ଷ୍ମଣ ନାମ।
ପ୍ରକାଶ କର।
ଶତ୍ରୁ ପଣେ ଆସି ପରିଚୟ କିବା କାର୍ଯ୍ୟ? ଧର ଅସ୍ତ୍ର, କର ଯୁଦ୍ଧ, ମାୟାବୀ ରାକ୍ଷସ।
ଛାଡ଼ ମୋର ରଥ।
ଲକ୍ଷ୍ମଣ, କର ଅନୁରୋଧ, ନ କରିଣ ପଥରୁଦ୍ଧ ମୋର, ଆଡ଼ ହୁଅ ଯାତ୍ରା ପଥେ ନ ଦିଅ ତୁ ବାଧା।
ପ୍ରକାଶ କର ଦାନବ।
ଦର୍ଶନ କରିବି ପ୍ରଭୁ ରାମଚନ୍ଦ୍ର, ପୂରଣ କରିବି କାମନା ମୋହର ଭାବିଛୁ ମୋ ସଙ୍ଗେ କରିଣ ସମର ପୂରଣ କରିବୁ ଅଭିଳାଷ ତୋର? ନୁହେଁ ମୁହିଁ ଇନ୍ଦ୍ରଜିତ ଅଧିକାର ପରି। ଯାଅ, ମୋ ନିକଟରୁ ଅପସରି ଯାଅ।
ଆରେ ଅପସରି ଯିବି? ଚମତ୍କାର କଳ୍ପନା ତ କମ ନୁହେଁ ତୋର। ସହସେ ତରଣୀ ସତେ ଇନ୍ଦ୍ରଜିତ, କୋଟି ରାବଣ ସହ ମିଶି ଯୁଦ୍ଧ କଲେ ମଧ୍ୟ ଏ ତ ବନବାସୀ ଲକ୍ଷ୍ମଣ ନ କରେ ଭ୍ରୂକ୍ଷେପ। ଯୁଦ୍ଧେ ପୃଷ୍ଠ ଭଙ୍ଗ ଦେବେ କେବେ ନାହିଁ କ୍ଷତ୍ରିୟ ଧର୍ମେ। ଜଳାସ୍ତ୍ର ଜାଣୁ କେତେ ସମର କୌଶଳ।
ଲକ୍ଷ୍ମଣ!
ପ୍ରବେଶ କର ରାକ୍ଷସ।
ଧ୍ରୁବ ରାମ ନିଜେ ନ ଆସି ତୋତେ ପ୍ରଣାମ କରିବା ହେତୁ ତାହାର ତୋ ପ୍ରତି ଯେଉଁ ଭ୍ରାତୃବାତ୍ସଲ୍ୟ, ତାହା ସୁଦ୍ଧା ସ୍ପଷ୍ଟ ପତିତ ହେଲା। ହେଉ, ଯୁଦ୍ଧ କରିବା ପୂର୍ବରୁ ଏ କୋମଳ ବୟସରେ ଛାଡ଼ି ଆସିଥିବା ପ୍ରିୟତମାକୁ ଏବଂ ଭାଇ ବନ୍ଧୁ ମିତ୍ର ଜଣକୁ ଥରେ ସ୍ମରଣ କରିନେ।
ରାକ୍ଷସ!
ପ୍ରକାଶ କର।
ଦେଖିବାରୁ ରଥ ଯୁଦ୍ଧେ ସୈନି ଗ୍ରହଣେ ରାମ ନାମ ରେଖା। ବିବେକ ମୋର କରଇ ବାରଣ, କହିବାକୁ ନଥାନ୍ତା ସମୟ। ଏକ ସୟକ ବଳରେ ନତନ୍ତୁ ଧରଣୀ, ଆର୍ଯ୍ୟ ପୁତ୍ରର ଲଙ୍କା ଯୁଗ ଯୁଗ ଧରି। ଦେଖ ଏ କୁଶମୁକ୍ତ ଅଛି ଆଉ ଅକାଳ ମରଣ କାଣ୍ଡ କର ଇଙ୍ଗିତ। ତୋ ପିଇବାକୁ ତୋ କଣ୍ଠର ଧୀର, ତୋ କଣ୍ଠର ଧୀର।
ଲକ୍ଷ୍ମଣ!
ପ୍ରବେଶ କର ଦାନବ।
ଦୁଃଖ ନିଶି ତୋର ଆଉ ନହିବ ପ୍ରଭାତ, ନ ଦେଖିବୁ ତପନର ସୁନେଲି କିରଣ। ସର୍ବସ୍ୱ ଧରଣୀ ବକ୍ଷରୁ ଚିରଦିନ ପାଇଁ ଲିଭେଇ ଦେବି ଲକ୍ଷ୍ମଣ ନାମକୁ ତୋର।
ରାକ୍ଷସ!
ପ୍ରକାଶ କର।
ବାମନ ହୋଇ ତୋଳିବୁ ଆକାଶ କୁସୁମ, ଭାବି ଚୁକି ଡେଳା ଫିଙ୍ଗି ଭାଙ୍ଗିବୁ ପର୍ବତ। ସୁଦୂର କଳ୍ପନା ଦୂର କର ମନୁ, ଦିଅ ନାହିଁ ଅଭିମୁଖେ କର, ପିଅ ନାହିଁ କାଳକୂଟ ବିଷ। ମରଣକୁ କରନା ବରଣ, ଶରଣ ନିଅ ଶ୍ରୀରାମ ଲାଗିବ ପୟରେ। କଣା ପ୍ରାୟ ପଥ ନୁହଁ ବଣା, ଖଣା ଖୋଳି ବସି ଚୁପଚାନ୍ତ, ଜଣାଯିବ ତୁହରି ସାମର୍ଥ୍ୟ। କଣା ହବୁ ମୋ ଅସ୍ତ୍ର ଧାରରେ, ମୋ ଅସ୍ତ୍ର ଧାରରେ।
ଲକ୍ଷ୍ମଣ!
ପ୍ରବେଶ କର ମୂର୍ଖ।
ନୁହେଁ ଦଣ୍ଡକା, ନୁହେଁ ଅଯୋଧ୍ୟା କିଷ୍କିନ୍ଧା, ଯୁଗ ଯୁଗ ଯୁଧସ୍ଥଳୀ ଏ ଦୁର୍ଗ ମୃତ୍ତିକା। ଆସିଲେ କୃତାନ୍ତପୁରୁ ନାହାନ୍ତି କେ ଫେରି। ଉତ୍ତର ଦେବାକୁ ତୋତେ ନଥାନ୍ତା ସମୟ, କେବଳ ଅପେକ୍ଷା ମୋର ଦେଖିବାକୁ ଜଟାଧାରୀ ରାମ ରୂପ ଥରେ, ରାମ ରୂପ ଥରେ।
ତାହା ଶୁଣି ଲକ୍ଷ୍ମଣ
ଲକ୍ଷ୍ମଣ।
ମୋର ନେତ୍ର ବେଣୀ ଅନ୍ଧ ଚକ୍ଷୁ ଲାଭ ପ୍ରାୟ ପ୍ରଭୁ, ଅନ୍ଧ ଚକ୍ଷୁ ଲାଭ ପ୍ରାୟ।
ଦାସ ତ ବାବା ଦେଖେ ବାବା ରାୟ ସଦେ ତଦତ୍ୟ ରାମା ଅଛି। ବୋଲନ୍ତି ରଘୁବଂଶିତ ମାଗାଇଚା ବର ସନ୍ତୋଷ ହୋଇଲି ଦେଖି ଭକ୍ତି କଣ ତୋର। ବୀରବର ଭକ୍ତ ବତ୍ସଳ ମୋ ନାମ, ମୁହିଁ ଭକ୍ତ ବନ୍ଧୁ। ଭକ୍ତ ମୋ ଜୀବନ ସଦା, ମୁଁ ଭକ୍ତର ଅଧୀନ। ମାଗ ଇଚ୍ଛା ବର ଯାହା ଆସେ ତୋର ମନ, ହସି ହସି ଅକାତରେ କରିବି ପୂରଣ।
ଅନେକ ଦୈତ୍ୟ ସମକକ୍ଷ ଯୋଦ୍ଧା ଜଣେ ନ ଦେଖେ ଏହାର। କାହା ସୁତ ନାମ ଦାମ କରତା ପ୍ରକାଶ, ନଚେତ୍ ଏହାର ବାଣେ ସର୍ବେ ଯିବା ଯମପୁରୀ।
ଶୁଣି ବିଭୀଷଣ କହିଲେ, ଶୁଣି
ବିଭୀଷଣ।
ବରିଷ୍ଠ ଦାନବ ୟା ନାମ ତରଣୀ ସେନ। ନାହିଁ ଏହା ସମଯୋଦ୍ଧା ଶହେ ଧରା ପୃଥିବୀ। ହେଲେ ଶଚୀପତି ସ୍ୱୟଂ ସାବିତ୍ରୀ ବଲ୍ଲଭ ଧନୁ ଧରି ନ ପାରିବେ ସମ୍ମୁଖେ ଏହାର। ଆଇ ଯିଏ ବର ସେ ବିଧାତା ଦେହ କେଶ। ବ୍ରହ୍ମ ବାଣେ ବିନା ମାନେ ମୋହିବ ନିଧନ, ମୋହିବ ନିଧନ।